ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇ ପଲେନ୍। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଆମେ ବି ସମସ୍ତେ ଟିକେ ବସି ଭଲ କରି। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁଁ। ଆଉ ଆଜି ହେଇଗଲାନ ସଣ୍ଡେ, ଆଉ ଟାଇମ୍ ବି ହେଇଗଲାନ 1:30 ବାଜିଲାନ। ଆଉ ମୁଇଁ କିନି ସକାଳୁ ବ୍ଲଗ୍ ମାନେ ଷ୍ଟାର୍ଟ କର୍ମି କର୍ମି ବୋଲୁଛେଁ, କରି ନି ପାରୁଥି। ବୋଇଲେ ଗୁଟେ ମୋବାଇଲ୍ କିନି ସେଥିନ୍ ଏଡ଼ିଟିଂ କର୍ମା, ଫେର୍ ଅପଲୋଡ଼ିଂ କର୍ମା ବୋଇଲେ କିନି ଟିକେ ଲେଟ୍ ହେଇଯାଏସି। ଆଉ ସକାଲେ କିନି ଟିଫିନ୍ରେ ସୁଜି ବନେଇଦେଲୁ ଆଉ ଖାଇଦେଲୁ। ଆଉ ଆଜି କିନି ଆମର ଇ ଜାଗାରେ ବଜାରେ ତ ମହାରାଜକେ କହିଲି ମାଛ ଟିକେ ଆନବ ଗୋ ବୋଲିକିରି। ବାକି ମହାରାଜ କିନି ମାଛ ବରଫ ଦିଆ ମାଛ ନି ଆଣୁ କହିଲେ। ଆଉ ଆଜି ନି କହୁନ 9 ବଜାନୁ କିନି ଆମେ ଉଠିଲା ବେଲେ ବର୍ଷା ଟିକେ ପୁଟୁର ପାଟର ହଉଥିଲା। ଆଉ ତାପରେ କିନି ଗୋଟେ ଜାଗାକେ ଯିବାର ଥିଲା, ବାକି ସେ ଜାଗାକେ ଯାଇ ନି ପାରିଲୁ। ଆଉ ଏତେ ଜୋରେ ବର୍ଷା ଲାଗିନି କୁହନ୍ତୁନ। ଏବେ ଟିକେ କିନି ଫଟକେଇଛେ। ତ ମଇଦାନ ବେଲି ଗୋଟେ ଘରକେ ଯିବାଟା ଭଲ୍ ନି ସେ ଫ୍ରେଣ୍ଡସ୍। ଦେଖମା, ଆଉ ବାବୁ ଯଦି ଟ୍ୟୁସନ୍ ଯିବା କିନି ବୋଇଲେ ଆମକୁ ବି ସୁବିଧା ହେବା ଯିବାର୍ ଲାଗି। ଆଉ ମାଛ ବଦଲା କିନି ଚିକେନ୍ ଆନିଛନ୍ ମହାରାଜ। ଚିକେନ୍କେ ମୁଇଁ ବସେଇ ଦେଇଛେଁ, ରନ୍ଧା ବଢ଼ା ନି କରବାର୍ ତାହେଲେ। ବାବୁ କିନି ଥରେ ଖାଇଛେ ଭାତ। ଆଉ କାଲିର ଯେନ୍ ଛତୁ ନି ଥିଲା କେଁ, ସେ ଛତୁ ଧରି ଭାତ ଖାଇଲା। ଆଉ ମହାରାଜ ବି ଛତୁ ଟିକେ ରାନ୍ଧିଦିଅ କହୁଛନ୍। ଆଉ ବାଛି ବୁଛା କରି ମାନେ ଧୁଇ ଧୁଆ କରି ରଖିଦେଇଛନ୍। ଧୁଇ ଧୁଆ କରି ବୋଇଲେ କି ଧୁଇ କରି ରଖିଛନ୍, ବାକି କିନି ତାକେ କାଟବାର୍ ଲାଗି ପଡ଼ବା। ଆଉ ଇ ଛତୁ କିନି ଟିକେ ଟାନ୍ ଟାନ୍ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ କାଲି କିନି ପ୍ରେସର୍ରେ ରାନ୍ଧିଥିଲି, ଆଉ ବହୁତ ବେଲ୍ ସିଝବାର୍ ଲାଗି ଲାଗ୍ସି। ଆଉ ନି ସିଝିଲେ କଞ୍ଚା ଖୁରା କରି ଖେଇଦେବ ବୋଇଲେ କିନି ପେଟ୍ ବୁଡ଼ ବି ଦୁଖାବା ହେନ୍ତା ଏ। ତ କେନ୍ତା କର୍ମି ଗୋ ଆଜ୍ଞା, ଇହାଦେ ରାନ୍ଧମି ଛତୁକେ? ଇହାଦେ ଖାଇବ? ହେଁ? ତ ମହାରାଜ କିନି ଇହାଦେ ରାନ୍ଧ ବୋଲି କହୁଛନ୍। ଆଉ କାଟବାର୍ ଲାଗି ବେଲ୍ ଲାଗ୍ବା ଯେ ଧନ। ମାଂସ ନି ଖାଅ? ହେଁ? ଚିକେନ୍ କି ତାକର୍ ପସନ୍ଦ ନି ଖାଇବାର୍ ଲାଗି। ଆଉ ମାଛ ଖାଇଲେ କିନି ଟିକେ ମାନେ ହେନ୍ତା ଗୁଟେ ପିସ୍ ଖାଏସନ୍, ଆଉ ଅଣ୍ଡାଟା ଖାଏସନ୍ ବୋଲେ ତ ହେନ୍ତା। କାଣା ଖାଉଛ ଗୋ ଆଜ୍ଞା? ଟୋଲ୍ ଖାଉଛ କି ଟୋଷ୍ଟ ଖାଉଛ? ହେଁ?
ଟୋଷ୍ଟ ତ କହିଲେ।
ମହାରାଜ ଭୁକା କିନି ଟୋଷ୍ଟ ଖାଇ ଦଉଛନ୍, ଦେଖୁନ୍, ଶୁଖା ଟୋଷ୍ଟକେ। ଆଉ କିନି ଏବେ 2କେ 15 ମିନିଟ୍ ଅଛି 2 ବାଜିବାର୍ ଲାଗି। ଆଉ ମାଂସ ବସେଇ ଦେଇଛେ ଫ୍ରେଣ୍ଡସ୍, କେନ୍ତା ହଉଛି କି କିଏ ଜାନେ, ପୁଡ଼ି ପୁଡ଼ା ଗଲାନି କି କେନ୍ତା ଯେ। ଏ ଆବୁ ଝୋଲ କରମି କି ଶୁଖା କରମି? ବାବୁଜୀ ଶୁଖା କର ବୋଲୁଛେ। ଅଧା ଅଧା କେଜି ଆନିଥିଲେ, ବେଶୀ ନି ଆଣିନ। ଆଉ ଟିକେ ପାଣି ଦେଇଦେମା ନହେଲେ କିନି ଭଲ ହେବା ସିଝିଲେ। ଆଉ ଏଇଟା ଦେଖୁନ୍, ଛତୁକେ କିନି ସଫା କରିକିନା ବତରେଇ ଦେଇଛନ୍, ଏଟାକେ କାଟବାର୍ ଲାଗି ପଡ଼ବା। ଯୋଉ କାଟିଦେମା। ଇବାର କିରା କରି ନି ଲାଗି ତ ଧନ।
ଧୁଇଛେ ଦେଖନୁ ହେଟା।
ଧୁଇଛେ କାଁ, ଦେଖି ଆସ କେନ୍ତା ହେଇଛେ। କାଲିଟା ପୁରା ଫ୍ରେଶ୍ ଥିଲା, ଦେଖି ଆସ।
ଟିକେ ଦେ, ଛାଡ଼ି ଦେ ସେଟା କେନ୍ଟା ଇଏ।
ଏଟା ହେନ୍ତା ହେଲେ କିରା ହେଇଥିସି।
କଢ଼ା ଭଜା ତ।
ହୁଁ।
କଢ଼ା ହେଇଛି, କାଇଁ କରିବୁ? ଦେଖି ପକା ଭିତରେ ଭିତରେ। ହଁ, ମାଟିରୁ କିରା।
ମାଟିରୁ କିରା ନୁହେଁ, ପବନ ବାଜିକରି କିରା ଲାଗ୍ସି। ପବନ ବାଜିଲେ କିରା ହେଇଯାଏସି।
ଢେଣା ଢେଣା ହେତ୍କି ନି ଲାଗିବ ଜଲ୍ଦି। ଛତ୍ରା ଟିକେ ଡର।
ହଁ, ଛତ୍ରାଟା ବେଶୀ କିରା ଲାଗ୍ସି, ଜଲ୍ଦି ଲାଗ୍ସି ଗୋଟେ ତ।
ଦିନି ହେଇଯାଏସି, ବେଶୀ ଟାଇମ୍ ହେଇଯାଏସି। ଖଡ଼ଖଡ଼ା ଶୁଖା ବନାବୁ ସେ ଇଏ ଭଳିଆ, କାଁ ଭଳିଆ ଇଏ ବୋ କଡି ଭଳିଆ।
କଡି ଭଳିଆ ବନାମି।
ବଢ଼ିଆ ବନୁଛି।
ତ ସିଝେନି ବୁଆ ଏଇ ଛତୁ।
ହଁ, ନି ସିଝେ। କେତେ ସିଝାବ ଗୋ? ବାଉଁଶ ସିଝି ପକଉଛି ତ ଛତୁ ନି ସିଝବା।
ବାଉଁଶ ସିଝିବା କଅଁଲିଟା। ଏଇ ଛତୁ ଜିନିଷ କିନି ଏଇଟା ପେଟ୍ ମୁଟ୍ ଦୁଖାବା। ଏନ୍ତା କଞ୍ଚା କେରା କରି ଖାଇବ ଯେ ପେଟ୍ ନି ଦୁଖାବା।
କାଟ ଟିକେ।
ଏଇଟା ବିଛଲଉଛି ଯେ ଛତୁ କାଣା କାଟମି, ମୋର୍ ହାତ କାଟିଗଲା।
ନି ବିଛଲାବା ତ।
କେତେବେଳେ କିଛି କରି ହାତ କାଟିବ।
ଲିଖ ରେ ଭି। You saw Mr. Mahapatra in the street yesterday. What was he doing? ସେ କ'ଣ କରୁଥିଲେ? Write affirmative and negative sentences. Mr. Mahapatra. ଗତକାଲି ମିଷ୍ଟର ମହାପାତ୍ରକୁ ତୁମେ ଦେଖିଥିଲ। What was he doing? ସେ କ'ଣ କରୁଥିଲେ? Write affirmative or negative sentence. Affirmative ଆସ୍ତିବାଚକ, ଅଛି ଅର୍ଥରେ। ନେଗେଟିଭ ନାସ୍ତିବାଚକ, ନାହିଁ ଅର୍ଥରେ। କ'ଣ ଅଛି, କ'ଣ ନାହିଁ। ଏକ number, He wore a coat. He was not wearing a coat.
ଆମେ ଦୁଇ ଜଣ କିନି ଖାଇସାରିଲୁନ, ବାବୁ ଆଉ ମୁଇଁ। ଆଉ ମୁଇଁ ଭାତ ଖେଇନି ପାରିଲି ଫ୍ରେଣ୍ଡସ୍, ରହିଗଲା ଏତ୍କି। ଆଉ ମହାରାଜକେ ଦେଖୁନ୍। ମହାରାଜ କିନି ନି ଖାଇବାର୍ ଦେଲ୍। ଆଉ ମତେ ବହୁତ ଜୋରେ ଭୋକ ଲାଗୁଥିଲା।
ଛାଡ଼ିଦେଲି ତାପରେ।
ଟିକେ ଏନ୍ତା ଛାଡ଼ିଦେଲି ବୋଲଛେ ବାବୁ। ବେଲେ କି ମହାରାଜ କି ବୋଇଲି ଭୋକ ଲାଗୁଛେ ବୋଲିକିରି କହିଲି। ବେଲେ ମହାରାଜ ଖାଇସାରା ମୋର୍ ଲାଗି ରାନ୍ଧି ଦେବୁ ଛତି ତୁନ୍ ବୋଇଲେ। ବେଲେ ହଁ କହିଲି ଆଉ ଖାଇ ଖୁଆ ଦେଲି। ଆଉ ମହାରାଜ କିନି ନାଇଁ ଖାଇବା ତେ। ଏବେ ଛତି ତୁନ୍ ରାନ୍ଧମି, ତାପରେ ଯାଇ ଖାଇବେନି ଗୋ। ହଁ।
ଭାତ ଟିକେ ଛାଡ଼ିଦେଲି କହ। କାଣା ଯେ ଛାଡ଼ିଲ?
କାଇଁ ନାଇଁ ଛାଡ଼ିଲେ, ଖାଇବାର୍ ଲାଗି ମନେ ଲାଗଲା, ଛାଡ଼ିଦେଲି ବୋଲେ।
ଆମେ କେନ୍ତା ବହୁତ
ତ ଫ୍ରେଣ୍ଡ, ଭାଗ୍ୟ କରିଥିଲେ କିନି ଏନ୍ତା ପତିଦେବ ମିଲସି, ହେ କି ନି ଭାଇ? ମ୍ୟାଗି ପେଟେ ଠୁକି ଦେଲାନ ଆଉ ପଛେ ଦେବା ତାର ପତିଦେବକେ। ଆଉ ଲୁଗାପଟା ଦେଖୁନ୍, ଯେତ୍କି ବିକ୍ରି କରି ପଡ଼ିଛେ କିନି ସବୁ ଚଉତିଲେ ଯାଏ ହେଟା। ଯେତ୍କି ମଇଲା ହେଇଥିଲା କିନି ସବୁ ସେ କଭର୍ ମାନେ କଚା ହେଇଛେ, କନ୍ଥା କଭର୍, ବେଡ଼ସିଟ୍, ତକିଆ କଭର୍ ସବୁ କଚା ହେଇଛେ କିନି ଆଉ ନି ଚଉତିବାର୍ ତେ। କାଁ କର୍ମା, ଘରେ ଥିଲେ କିନି ଗୁଟେ ପରେ ଗୁଟେ କାମ୍ ହେଇଯାଏସି। ଆଉ ଏଇ ଭିଡ଼ିଓ ବନାବାଟା ଗୁଟେ ଅତକା କବାରେ। ତ ଯୋଉ ଫଟାଫଟ ମହାରାଜ ଲାଗି ରାନ୍ଧିଦେମା ଛତି ତୁନ୍।
ତ ମହାରାଜ ଲାଗି ପ୍ରସ୍ତୁତ ହେଇଗଲା ଭାତ ଆଉ ଛତି। ଦେଖୁନ୍, ଆଉ ଦେଖୁନ୍, ଟାଇମ୍ 3 ବାଜବା। ଆଉ ଛତି କେନ୍ତା ଲାଗୁଛି ଗୋ?
କୁକୁଡ଼ା ଭଳିଆ।
ଆଚ୍ଛା, କୁକୁଡ଼ା ଭଳିଆ ଲାଗୁଛି, ଚିକେନ୍ ଭଳିଆ ନି ଲାଗବାର୍? ହଁ।
ଫ୍ରିଜରେ ଭରବାନି।
ମହାରାଜ କିନି ଏତ୍କି ଜଲ୍ଦି ରାନ୍ଧିଦେଲୁ କହିଲେ। ମୁଇଁ କେତେ ମିନିଟ୍ ରାନ୍ଧିଛେ ଗା? ହେନ୍ତା 20 ମିନିଟ୍, 20 ମିନିଟ୍ ହେଇଥିବା ଭାତ ଆଉ ଛତି ରାନ୍ଧବାରଟା। ଆଉ ମେନ୍ କଥା ହେଲା, ଭାତ କିନି ସକାଲେ ରନ୍ଧା ହେଇଥିଲା। ଆଉ ବାବୁ କିନି ବହୁତ ଭାତ ଖାଉଛି ନି ରେ? ଏଇଟା ଦେଖୁନ୍।
କେହା ହେଲା ଯେ?
ସକାଲେ ଥରେ ଖାଇଥିଲା, ଫିର୍ ଡବଲ୍ ଖାଇଲା ବେଲେ କିନି ଭାତଟା କମିଗଲା ବେଲେ ମୋତେ ମହାରାଜ ଲାଗି ଫିର୍ ଡବଲ୍ ରାନ୍ଧବାର୍କେ ପଡ଼ଲା। ଇ ଆଗ ଇ ପଙ୍ଖା ତ ଇ ଘର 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 କରସି ଯେ ଦିମାଗ ଖରାପ କରିଦେସି ଗୋ ଧନ। ଏଇଟା ତାର ଆବାଜ।
ହଁ, ଥଣ୍ଡା ପବନ ଦଉଛି।
ଥଣ୍ଡା ପବନ ଦଉଛି ପରେ ବୁଆ।
କେନ ଗୋଟେ ଭାତ ଅଛି ଯେ।
ଗୋଟେ ବି ଭାତ ନ, ସବୁ ଚାଟି ଚୁଟାକି ଖାଇ ଦେଇଛ ବୋଲ। ଚାର ଆଙ୍ଗୁଠି ଆଙ୍ଗୁଠି ବି ଚାଟି ଦଉଛନ୍ତି ଦେଖ ତୋର ପାପା।
ଏଇଟା ଗୋଟେ ଅଛି।
ଆଉ ଛତୁ ଭଲ ନାଇଁ ଲାଗଲା କି ନି ଖାଇଲ? ବେଶୀ ହେଇଗଲା। ଚଳିବ।
ରାତି।
ହେଁ, ରାତି ଖାଇବ।
ରାତି।
ଛତୁ ଏ ଖାଇଦିଅ।
ଛତୁ ଖାଲି ଝାଡ଼ା ହେଇଯିବୁ।
ତ ରାନ୍ଧମି ଫିର୍ ରାତିକା। ହେଁ।
ଝାଡ଼ା ନି ହେବୁ? ଖାଲି ଛତୁ ଖାଇବୁ ତ।
ଛତୁ ଖାଇଲେ ଝାଡ଼ା ଯାଏସନ୍?
ନାଇଁ, ଝାଡ଼ା ନାଇଁ ଯାଏ, ଆପେ ସିଙ୍ଗଲି ଯାଏସି।